ଆଜିର ଭିଡ଼ିଓରେ ଜାଣିବା, ଯଦି ଆପଣମାନେ ଆଉଟସୋର୍ସିଂରେ ଜବ୍ କରୁଛନ୍ତି ବା ଜବ୍ କରିବାକୁ ଚାହୁଁଛନ୍ତି, ତ ଫ୍ୟୁଚର୍ କ'ଣ ଅଛି ୟାର, ସେଇଟା ଜାଣିବା ଏଇ ଭିଡ଼ିଓରେ। ଆଉ ଯଦି ଆପଣ ଯେଉଁ କୋଭିଡ଼ରେ କାମ କରିଛନ୍ତି, ତ କୋଭିଡ଼ ମାର୍କ ନେଇ OSSSCରେ ଯେଉଁଟାକି ଲେଟ୍ ଚାଲିଛି, ତ ଲେଟ୍ର ରେଜଲ୍ଟ, ଫାଇନାଲ୍ ରେଜଲ୍ଟ କ'ଣ ଆସିବ ଜାଣିବା ଏଇ ଭିଡ଼ିଓରେ। ତ ଚ୍ୟାନେଲ୍ ଟିକେ ଜୁନ୍ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବାକୁ ଭୁଲିବେନି। ତ ଚାଲନ୍ତୁ, ଆଜି ଫାର୍ଷ୍ଟ ଜାଣିନେବା ଯେଉଁଟା ଅଭିଜ୍ଞତା ଭିତ୍ତିରେ ଯେଉଁଟାକି ପ୍ରେସ୍ କନଫରେନ୍ସ ହେଇଥିଲା, ଯେଉଁଟାକି ମିଟିଂ ଗୋଟେ ହେଇଛି, ଯେଉଁଟା ଅଭିଜ୍ଞତା ଭିତ୍ତିରେ ନିଯୁକ୍ତି ନ ମିଳିଲେ ଆନ୍ଦୋଳନ, ଯେଉଁଟାକି ଆଉଟସୋର୍ସିଂ କର୍ମଚାରୀ ସଂଘର ବୈଠକ ହେଇଥିଲା। ତ ଏ ବୈଠକରେ କ'ଣ ସବୁ ଡିସ୍କସନ୍ ହେଇଥିଲା, ସେଇଟା ଜାଣିନେବା ଫାର୍ଷ୍ଟ। ଦେଖନ୍ତୁ, ଏଠି ମେଡ଼ିକାଲ ଆସୋସିଏସନ୍ କର୍ମଚାରୀ ସଂଘ ବୈଠକ। ତ ସଂଘ ବୈଠକରେ ଦେଖନ୍ତୁ, ଏଠି ଯେଉଁଟା ଡିସ୍କସନ୍ କରାଯାଇଥିଲା, ଓଡ଼ିଶା ମେଡ଼ିକାଲ ଆଉଟସୋର୍ସିଂ ଯେଉଁଟା କର୍ମଚାରୀ ସଂଘ କାର୍ଯ୍ୟକାରୀ କମିଟି ବୈଠକ, ଯେଉଁଟାକି NGO ହଲ୍ଟାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ସଂଘର ବିଭିନ୍ନ ଦାବି ଯଥା ମାସିକ 4 ଦିନ ସୁନିଶ୍ଚିତ ଛୁଟି, 30 ଦିନ କାମର ପୁରା ପ୍ରାପ୍ୟ ପ୍ରଦାନ ଓ ଗତ ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିବା ବର୍ଷକୁ 12ଟି ସବୈତନିକ ଛୁଟି, 5 ବର୍ଷିଆ ଅଭିଜ୍ଞତା ଭିତ୍ତିରେ ଦରମା ବୃଦ୍ଧି, ମାତୃତ୍ୱକାଳୀନ ଛୁଟି ଲାଗୁ ବିଷୟରେ ଆଲୋଚନା ହେଇଥିଲା। ସେହିପରି ଏଜେନ୍ସି ପରିବର୍ତ୍ତନ ହେଲେ ଉପୁଜୁଥିବା ସମସ୍ୟା ଦୂର କରିବା ସହ ଏହାର ସ୍ଥାୟୀ ସମାଧାନ କରିବାକୁ ସଂଘ ତରଫରୁ ଦାବି କରାଯାଇଥିଲା। ତ ସଂଘ ସଭାପତି ହିମାଂଶୁ ପଟ୍ଟନାୟକ ସଭାପତିତ୍ୱରେ ଆୟୋଜିତ ବୈଠକରେ ସଂଘ ଉପଦେଷ୍ଟା ଭାଲଚନ୍ଦ୍ର ଷଡ଼ଙ୍ଗୀ, ଇଫ୍ଟୁ ରାଜ୍ୟ ସଭାପତି ପ୍ରତାପ ପ୍ରଧାନ, ସଂଘ ସମ୍ପାଦକ ସୂର୍ଯ୍ୟନାରାୟଣ ବେହେରା, ସଫେଇ କର୍ମଚାରୀ ନେତା ଉତ୍ତମ ନାୟକ, ଆଉଟସୋର୍ସିଂର କର୍ମଚାରୀ ସଂଘ ରାଜନେତା ପ୍ରଶାନ୍ତ ପରିଚା, ସଂଘର କାର୍ଯ୍ୟକାରୀ କମିଟି ସଦସ୍ୟ ଉପସ୍ଥିତ ଥିଲେ। ତ ଏଠି ଯେଉଁଟା ଡିସ୍କସନ୍ କରାଯାଇଛି, ଯଦି ଦେଖିବା ତ ଏଠି କ'ଣ ହେଉଛି କି ଗଭର୍ଣ୍ଣମେଣ୍ଟ ଯେଉଁଟା ଆଉଟସୋର୍ସିଂ ମାଧ୍ୟମରେ କ'ଣ ହେଉଛି କି ଫୁଲି ଯେଉଁଟା ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍, ମାନେ ଗଭର୍ଣ୍ଣମେଣ୍ଟ ଯେଉଁଟା ପୋଷ୍ଟିଂ ନ ଦେଇକି ଆଉଟସୋର୍ସିଂ ମାଧ୍ୟମରେ କଣ୍ଟ୍ରାକ୍ଚୁଆଲ୍ ବି କରାହେଉନି କି ମାନେ ଗୋଟେ 2 ବର୍ଷ ପାଇଁ କଣ୍ଟ୍ରାକ୍ଚୁଆଲ୍ ଗୋଟେ NGOକୁ ଦିଆଯାଉଛି। ଆଉ ତାପରେ ଯଦି 2 ବର୍ଷ ପରେ ଯଦି ତାଙ୍କର ଯେଉଁ କ୍ରାଇଟେରିଆ ଥାଏ, କେତେ କ'ଣ ପେସେଣ୍ଟ ହେଲେ କି କମ୍ ପେସେଣ୍ଟ ମାତ୍ରା କମିଗଲେ କି ଯଦି ତାଙ୍କ ସେବାରେ ଯଦି ଅବହେଳା ଦେଖାଯାଉଛି, ତ ସେ କେସ୍ରେ ଏଇଟାକୁ NGOରୁ ଯେଉଁଟା ୱିଡ୍ର କରାଯାଇଛି। ପୁଣି ଆହୁରି 2 ବର୍ଷ 3 ବର୍ଷ ଥରେ ଟେଣ୍ଡର ପଡ଼ିଥାଏ। ତ ଟେଣ୍ଡର ପଡ଼ିବା କାରଣରୁ ଯଦି ଆପଣ ଆଉଟସୋର୍ସିଂରେ ଯେଉଁ ପିଲା ଥିବ, ସେ ପିଲାକୁ ଯଦି ନେକ୍ସଟ ଗୋଟେ NGO ନେଇଛି, ମନେ କରାଯାଉ ଏ NGO ନେଇଛି ହେଲା, ତ ଯଦି ନେକ୍ସଟ ଇୟର୍ରେ ଯଦି 2 ବର୍ଷରେ ଯଦି ରିନ୍ୟୁଆଲ୍ ହେଉଛି କି ମାନେ 11 ମନ୍ଥରେ ହୁଏ, ଯଦି ଏଇଟା ଯଦି ଗୋଟେ NGO ଯଦି 3 ବର୍ଷ ପାଇଁ ନେଇଛି ଏ ପ୍ରୋଜେକ୍ଟଟାକୁ, ତ ସେ 3 ବର୍ଷ ପରେ ଯେଉଁଟାକି କ'ଣ କରିବେ? ତାପରେ ଯଦି ତାର ଗଭର୍ଣ୍ଣମେଣ୍ଟର ଯେତେ କ୍ରାଇଟେରିଆ ଥିବେ, କେତେ ପେସେଣ୍ଟ ହେବା କଥା କମିଯାଉଛି ନା ପେସେଣ୍ଟମାନଙ୍କୁ ସୁବିଧା ମିଳୁନି, ଯଦି ସେ କେସ୍ରେ କ'ଣ ହେଇଥାଏ, ନେକ୍ସଟ ଟେଣ୍ଡର ବେଳକୁ ସେ ତାକୁ ଆଉ ଦିଆଯାଇନଥାଏ। ତ ଯଦି ଆଉ ତା ବଦଳ ଯଦି ବି NGOକୁ ମିଳିଗଲା, ତ ବି NGO କ'ଣ କରିବ? ସେ ଯେଉଁ ଏ NGOରେ ଯେତେ ଷ୍ଟାଫ୍ ଥିବେ, ସେମାନଙ୍କୁ ଇଚ୍ଛା କଲେ ନେବ, ନହେଲେ ସେ ନୂଆ ନୂଆ ଷ୍ଟାଫ୍ ମଧ୍ୟ ରଖିପାରିବ। କିନ୍ତୁ ଏଇଠି ବାଉଣ୍ଡ ନାହିଁ କି ସେ ପୁରୁଣା ଷ୍ଟାଫ୍ ହିଁ ରହିବେ ବୋଲି। ଏଇଟା କରିବା ଦ୍ୱାରା କ'ଣ ହେଉଛି, ଯେଉଁ ଆଉଟସୋର୍ସିଂର ଯେତେ ଷ୍ଟାଫ୍ ଥିଲେ ତାଙ୍କୁ କ'ଣ ହେଉଛି କି ମାନେ କିଏ 2 ବର୍ଷ କାମ କରୁଥିବ, କିଏ 3 ବର୍ଷ କାମ କରୁଥିବ, ତ ସେ କେସ୍ରେ ତାଙ୍କୁ କ'ଣ ଦେଖିବାକୁ ମିଳୁଛି? କିଛି ମିଳିଲା କି? NGO ତ ଚେଞ୍ଜ ହେଇଗଲେ, କିନ୍ତୁ ସେମାନଙ୍କ ଖାଲି ଜଷ୍ଟ ଖାଲି ଟାଇମ୍ ୱେଷ୍ଟ ହେଉଛି। କିଛି ପଇସା ମିଳୁଛି, ଆଉ ବାକିଟା ଦେଖିବାକୁ ଗଲେ ଟାଇମ୍ ୱେଷ୍ଟ ହେଉଛି, କାହିଁକିନା ଏକ୍ସପିରିଏନ୍ସଟା କିଛି ଭ୍ୟାଲୁ ନଥାଏ। ତ ଏଇଟା କରିବା ଦ୍ୱାରା ଗଭର୍ଣ୍ଣମେଣ୍ଟର କ'ଣ ବେନିଫିଟ୍ ମିଳୁଛି କି ମାନେ କମ୍ ଖର୍ଚ୍ଚରେ ଷ୍ଟାଫ୍ ପାଇଗଲା ନମ୍ବର 1ରେ, ଦୁଇରେ ମାନେ ଯେଉଁଟାକି ତାଙ୍କର କ୍ରାଇଟେରିଆ ଯେଉଁଟା ଥାଏ ସେଇଟା ଫିଲ୍ଅପ୍ ହେଇଗଲା, ତିନିରେ ମାନେ ଆଉ ମାନେ ଯେଉଁଟାକି ଷ୍ଟାଫ୍ମାନଙ୍କ ଯେଉଁ ୟୁନିଟି ଯେଉଁ ଆଉ ରହିପାରିଲାନି। ତ ଏଇଭଳି ଭାବରେ ଆଉ ଗଭର୍ଣ୍ଣମେଣ୍ଟର କିଛି ମାନେ ଏତେ ବି ଲସ୍ ହେଉନି। ଯଦି ଦେଖିବାକୁ ଗଲେ NGOକୁ ଦେଇଦେଲେ ତ ବହୁତ କମ୍ ଖର୍ଚ୍ଚରେ ହେଇଯାଉଛି। ଆଉ ଲସ୍ ହେଉଛି କାହାର? ଯେଉଁ ଏମ୍ପ୍ଲୟିମାନଙ୍କ ହିଁ ଲସ୍ ହେବ, କାହାର ଏଇଠି କିଛି ଫରକ ପଡ଼ିବନି। ତ ଏଇଟା କରିବା ଦ୍ୱାରା ଯଦି ଆପଣମାନେ ବି ଆଉଟସୋର୍ସିଂରେ ଯିବାକୁ ଚାହୁଁଛନ୍ତି, ଯଦି ମୋତେ ପର୍ସନାଲ୍ ଓପିନିଅନ୍ ମାଗିବେ, ତ ଆଉଟସୋର୍ସିଂରେ ଯିବାଟା ହିଁ ମୂର୍ଖାମି ହେବ। କାହିଁକିନା ସେଠି କଣ୍ଟ୍ରାକ୍ଚୁଆଲରେ ଲେଖା ହେଇଥାଏ, ମାନେ ଷ୍ଟ୍ରିକ୍ଟଲି ଲେଖା ହେଇଥାଏ କି ଏଇଟା ମାନେ ଯେତେବେଳେ ଆପଣଙ୍କ ଯଦି 11 ମାସ ପାଇଁ ଯଦି ଏଗ୍ରିମେଣ୍ଟ ଅଛି, ତ 11 ମନ୍ଥ ହିଁ ପାଇଁ ହିଁ ଡ୍ୟୁଟି କରିବେ।
ଆଉ ଯଦି ନେକ୍ସଟ ଯଦି ଆପଣ ଏଇଟାକୁ ଫର୍ଦର ଯଦି କେସ୍ ବି କରିବେ, ତ ଆପଣ ତ ସେଇଠି ସାଇନ୍ କରିକି ଜଏନ୍ କରିଥିବେ ନା। ତ ସେଇଥିପାଇଁ ଏଇଟା ଯଦି ଆପଣ କେସ୍ କଲେ ବି କିଛି ଭ୍ୟାଲୁ ରହିବନି। କିନ୍ତୁ ଏଠି ଯେଉଁ ଅର୍ଗାନାଇଜେସନ୍ ମାନେ ଯେଉଁ ଏଠି ଅଛି ୟୁନିଟ୍ ମାନେ, ତ ସେମାନଙ୍କ ଭିତରେ ଯଦି ଏଠି ଦେଖିବାକୁ ଗଲେ, ଦେଖନ୍ତୁ, ଏଠି ପୁଣି ଅଛି, ଦେଖନ୍ତୁ, ଏଠି ଅଛି, ଦେଖିବାକୁ ଗଲେ ଆଉ ଗୋଟେ ଅଛି, ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ଉପଖଣ୍ଡ ଗୋଷ୍ଠୀ ଓ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନରୁ ସ୍ୱାସ୍ଥ୍ୟ ସେବା ଆଉଟସୋର୍ସିଂ କର୍ମଚାରୀମାନେ ଦେଇ ଆସୁଛନ୍ତି। ବର୍ତ୍ତମାନ ସର୍ଭିସ୍ ପ୍ରୋଭାଇଡ଼ର ସଂସ୍ଥା ବଦଳିବାରୁ ଶତାଧିକ କର୍ମଚାରୀଙ୍କ ନିଯୁକ୍ତିରେ ସମସ୍ୟା ଦେଖାଦେଇଛି। ନୂତନ ଦାୟିତ୍ୱ ପାଇଥିବାର ସଂସ୍ଥାର କିଛି ଦଲାଲ ମୋଟା ଅଙ୍କର ଆର୍ଥିକ କାରବାର କରୁଛନ୍ତି। ଆଉ ଆପଣମାନେ ବି ଯିଏ ଆଉଟସୋର୍ସିଂରେ ରହିଛନ୍ତି, ତ ଯିଏ ପଇସା ଦେଇନାହାନ୍ତି ତ ତାଙ୍କୁ ବହୁତ ଭଲ କଥା। କିନ୍ତୁ ମ୍ୟାକ୍ସିମମ୍ ପିଲା ପଇସା ଦେଉଛନ୍ତି। ଯଦି ଦେଖିବାକୁ ଗଲେ 60,000, 70,000 ମାନେ ମ୍ୟାକ୍ସିମମ୍ ମାନେ ଦେଇକି ମଧ୍ୟ ଏଣ୍ଟ୍ରି କରୁଛନ୍ତି, ଯେ ହେଲେ ବି ଯାହା ହେଲେ ବି ଗଭର୍ଣ୍ଣମେଣ୍ଟର ତ ଇନ୍ ଫ୍ୟୁଚର୍ରେ ହେବ ବୋଲି। କିନ୍ତୁ ୟାର ଫ୍ୟୁଚର୍ କିଛି ନାହିଁ ଯଦି ଦେଖିବାକୁ ଗଲେ। ତାପରେ ଦେଖନ୍ତୁ, ଆର୍ଥିକ କାରବାର କରୁଛନ୍ତି। ସ୍ଥାନୀୟ ଗେଟ୍ ବଜାର NGO ହଲ୍ରେ ମଙ୍ଗଳବାର ଆୟୋଜିତ ସଂଘର କାର୍ଯ୍ୟକାରୀ କମିଟି ବୈଠକରେ ଘଟଣାକୁ ନିନ୍ଦା କରିବା ସହିତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ତ ଏଇଭଳି ଭାବରେ ଯେଉଁଟା ଅଛି କି ଏମାନେ ଯେଉଁ ଆଉଟସୋର୍ସିଂରେ ଯେତେ ମାନେ ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ସେମାନେ ଅଛନ୍ତି, ତ ସେ ଏଇ କଥା ଯେଉଁଟା କଥା ମିଟିଂରେ ହିଁ ଡିସ୍କସନ୍ କରିଥିଲେ କି ଇନ୍ ଫ୍ୟୁଚର୍ରେ ଯେଉଁଟାକି ତାଙ୍କ ଛୁଟି ମିଳିବା କଥା, ଯେମିତି ଛୁଟି ମିଳିବା କଥା, କାହିଁକିନା ଏଠି 30 ଦିନ ଡ୍ୟୁଟି କଲେ 30 ଦିନ, ଯେତେ ଦିନ ଡ୍ୟୁଟି କରିବେ, no duty no pay, ଏମିତିଆ ଯେଉଁଟା ରୁଲ୍ ମଧ୍ୟ ଲଗେଇଥାନ୍ତି ଯେଉଁ NGO ଯିଏ ନେଇଥିବ। ତ ସେ କେସ୍ରେ ଏଇଟା ତ ହେଇଗଲା। ଆଉ ଯେଉଁଟା ଆମର ଯେଉଁଠି ରହିଛି କୋଭିଡ଼ ପିଲାଙ୍କ, କୋଭିଡ଼ ପିଲା ଯେଉଁ ପାଇବା କଥା ଗଭର୍ଣ୍ଣମେଣ୍ଟ ଜବ୍ ଫାଷ୍ଟ, ଯେଉଁଟା ଏବେ 5 ମାର୍କ କରାହେଇଛି, ଯେଉଁଟା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେଉଁଟାକି ମାନେ ପ୍ଲାନ୍ କରିକି ଯେଉଁଟା ଡିଭାଇଡ଼ ଆଣ୍ଡ ରୁଲ୍ କରିଦେଲେ। ଆଉ ତାପରେ ଆର ମାତ୍ର 5 ମାର୍କରେ ଯେଉଁଟାକି ଯେଉଁ ଇଏଟା ଗେମ୍ ଖେଳିଥିଲେ। କିନ୍ତୁ ସେ 5 ମାର୍କ ପାଇଁ ହିଁ ଏବେ ଯେଉଁ OSSSC ଏକ୍ଜାମ୍ରେ ଯେଉଁଟାକି ଆଜି ଯାଏଁ ମଧ୍ୟ ଦେଖନ୍ତୁ, OSSSCର ଯେଉଁଟା 4-5 ମାସ ପାଖାପାଖି ହେଇଯିବ, କିନ୍ତୁ ଏକ୍ଜାମ୍ର ରିଜଲ୍ଟ ମଧ୍ୟ ବାହାରିନି। କିନ୍ତୁ ଯଦି ମିନିଷ୍ଟରମାନଙ୍କୁ ଯଦି ଯେଉଁ ହେଲ୍ଥ ମିନିଷ୍ଟରଙ୍କୁ ଯଦି ଆପଣ ମିଟିଂରେ ଯେଉଁଟା ଡିସ୍କସନ୍ କଲେ, କହୁଛନ୍ତି କି ସମସ୍ତଙ୍କୁ ନୋଟିସ୍ କରାଯାଇଛି କି ସେମାନେ ବହୁତ ଜଲ୍ଦି ତାଙ୍କର ସବମିଟ୍ କରିବେ। ମାନେ ଯଦି ଏଠି ଯଦି ମିନିଷ୍ଟରମାନଙ୍କୁ, ଯଦି ହେଲ୍ଥ ମିନିଷ୍ଟର ଯିଏ ଅଛନ୍ତି, ମାନେ ହେଲ୍ଥ ମିନିଷ୍ଟର ନୋଟିସ୍ ଲେଟର୍ ପଠାଇବେ କି, କିନ୍ତୁ ସେମାନେ ଶୁଣିବେନି, ଏଇଟା କ'ଣ ପସିବୁଲ୍? ଆପଣମାନଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏଇଟା ଗୋଟେ ବହୁତ ବଡ଼ ପଲିଟିକ୍ସ ଚାଲିଛି। ତ I Hope ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି, କାହିଁକିନା ଏମିତି ହିଁ ହେବ ଫ୍ୟୁଚର୍ରେ କି ଏଠି ଦେଖନ୍ତୁ, କୋଭିଡ଼ 5 ମାର୍କ ବାହାନାରେ କେତେ ମନ୍ଥ ତାଙ୍କର ମାନେ ଏକ୍ସଟେଣ୍ଡ ହେଇ ଚାଲିଲା। ଦୁଇରେ ଆଉଟସୋର୍ସିଂରେ ପିଲାର ନା ଫ୍ୟୁଚର୍ ଅଛି ନା କିଛି ଅଛି, ପୁରା ଅନ୍ଧକାରକୁ ହିଁ ଯିବ। ତ ସେଇଥିପାଇଁ ଯେଉଁ କୋଭିଡ଼ର ଯେଉଁ ଇଏ ଅଛନ୍ତି ଆଉଟସୋର୍ସିଂ ପିଲାମାନେ କି ସଂଘର ଯିଏ ବି ଦେଖୁଛନ୍ତି ଏ ଭିଡ଼ିଓଟା, ତ ନିହାତି ଏଠି କମେଣ୍ଟ ମାଧ୍ୟମରେ ଜଣେଇବେ କି ଆକ୍ଚୁଆଲି ଫ୍ୟୁଚର୍ କ'ଣ ଆପଣ ମାନେ ଏତେ ପିଲାଙ୍କୁ ନେଇକି ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେ ତାଙ୍କର ରୋଲ୍ କ'ଣ ରହୁଛି? ଷ୍ଟ୍ରାଇକ୍ କଲେ ତ ମିଳିବନି, କାହିଁକିନା ସେଠି ତ ଲେଖା ହେଇଯାଇଛି ଫାଇନାଲି କି 100% କଣ୍ଟ୍ରାକ୍ଚୁଆଲ୍ ବୋଲିକି। ତ ଏନି କେସ୍ରେ ସେମାନେ ବାହାର କରିପାରିବେ। ତ ଏଇଟା ନିହାତି ଯିଏ ବି ଦେଖୁଛନ୍ତି ଆଉଟସୋର୍ସିଂର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ, ତ ନିହାତି କମେଣ୍ଟ କରିବେ। ଆଉ ୟାର ମାନେ ଯେଉଁଟା ଯେତେ ପିଲା ବି ଅଛନ୍ତି, ତାଙ୍କର ସମାଧାନ କରିବା ପାଇଁ ଚେଷ୍ଟା କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।